ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ଆଜି ମଧ୍ୟରାତ୍ର ସୁଦ୍ଧା ଜମା ନ କରିଲେ କଳାଧନ ମହଜୁଦକାରୀମାନେ ଆଉ ଟଙ୍କା ଜମା କରିପାରିବେ ନାହିଁ ବୋଲି ଶୁକ୍ରବାର ଆୟକର ବିଭାଗର ଟ୍ୱିଟର ପେଜ୍ରେ ପ୍ରକାଶ ପାଇଛି। ଯେଉଁମାନେ ନିଜ ଟଙ୍କାକୁ ଆଜି ମଧ୍ୟରାତ୍ର ସୁଦ୍ଧା ପିଏମ୍ଜିକେୱାଇରେ ଜମା ନ କରିବେ, ପରବର୍ତ୍ତୀ ସମୟରେ ଧରାପଡ଼ିଲେ ସେମାନଙ୍କୁ 137% ଜୋରିମାନା ଦେବାକୁ ପଡ଼ିବ ବୋଲି ଘୋଷଣା କରାଯାଇଛି। ବିମୁଦ୍ରାୟନ ପରେ ବହୁ କଳାଧନ ମହଜୁଦକାରୀମାନେ ନିଜର କଳାଧନକୁ ନେଇ ବେଶ୍ ହରଡ଼ଘଣାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କଳାଧନ ମହଜୁଦକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଜିକେୱାଇ ନାମରେ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଥିଲେ। ଏହି ଯୋଜନା ମୁତାବକ କଳାଧନ ମହଜୁଦକାରୀମାନେ ନିଜର ଧନକୁ ବ୍ୟାଙ୍କରେ ଜମା କରିପାରିବେ। ଜମା ରାଶିରୁ 50% ସରକାରଙ୍କୁ ଦେବା ସହ 25% ଧନକୁ 5 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ଜମା ରଖିବାର ବ୍ୟବସ୍ଥା ରହିଥିଲା। ବାକି 25%କୁ ଜମାକାରୀ ନିଜ ହିସାବରେ ବ୍ୟବହାର କରିପାରିବେ ବୋଲି ଘୋଷଣା କରାଯାଇଥିଲା। ନିକଟରେ ଆୟକର ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇ କୁହାଯାଇଛି ଯେ ଯେଉଁମାନଙ୍କ ପାଖରେ କଳାଧନ ଅଛି, ତାହାକୁ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଜି ନିଶ୍ଚୟ ବାହାର କରିବେ। ସେତେବେଳେ ସେମାନଙ୍କୁ ନିଜ କଳାଧନ ବ୍ୟତୀତ ଅତିରିକ୍ତ 137% ଜୋରିମାନା ଦେବାରୁ କେହି ଅଟକାଇ ପାରିବେ ନାହିଁ। Bureau report, Metro TV.